ନମସ୍କାର ବନ୍ଧୁଗଣ, ଭାରତ ମାତାର ପରାଧୀନ ରୂପକୁ ପରିବର୍ତ୍ତନ କରିବା ପାଇଁ, ଭାରତ ମାତାକୁ ଶିକୁଳି ମୁକ୍ତ କରିବା ପାଇଁ ଅନେକ ଯୁବକ ସେମାନଙ୍କର ପ୍ରାଣବଳି ଦେଇଛନ୍ତି। ଭଗତ ସିଂ ହୁଅନ୍ତୁ, ବାଜି ରାଉତ ହୁଅନ୍ତୁ, ଏମିତି ଅନେକ ଯୁବକ ଅଛନ୍ତି ଯେଉଁମାନେ ତାଙ୍କର ପ୍ରାଣବଳି ଦେଲା ପରେ ଭାରତରେ ଗୋଟିଏ କ୍ରାନ୍ତିର ଅଗ୍ନି ବର୍ଣ୍ଣିତ ହେଇଥିଲା ଏବଂ ସେଇ ଅଗ୍ନିରେ ଦଗ୍ଧ ହେଇଥିଲେ ଇଂରେଜମାନେ ଆଉ ଭାରତ ସ୍ୱାଧୀନ ହେଇଥିଲା। ଆଜି ସେଇମାନଙ୍କର ବଳିଦାନ ପାଇଁ ଆମେ ସମସ୍ତେ ମୁକ୍ତ ନିଶ୍ୱାସ ନେବାରେ ସମର୍ଥ। ବନ୍ଧୁଗଣ, ମୁଁ ଜଣେ ଏମିତି ବୀରଙ୍କ ବିଷୟରେ ଚର୍ଚ୍ଚା କରିବାକୁ ଯାଉଛି ଯିଏ ଇଂରେଜମାନଙ୍କୁ ଷଣ୍ଡୁଆସି ଆକ୍ରମଣ କରି ଇଂରେଜମାନଙ୍କୁ ପାଣି ପିଆଇଥିଲେ। ଭାରତରେ ଘଟିଥିବା ଅନ୍ୟତମ ନରସଂହାର ଜାଲିଆନାୱାଲା ହତ୍ୟାକାଣ୍ଡର ଜବାବ ଦେବା ପାଇଁ ଜେନେରାଲ ଡାୟରକୁ ହତ୍ୟା କରିଥିବା ଭାରତ ମାତାର ଅନ୍ୟତମ ସୁପୁତ୍ର ଉଦ୍ଦମ ସିଂଙ୍କ ବିଷୟରେ। ବନ୍ଧୁଗଣ, ଉଦ୍ଦମ ସିଂ ପଞ୍ଜାବ ପ୍ରଦେଶର ଗୋଟିଏ ଗାଁ ଥିଲା ସନମ। ସେଇ ଗାଁରେ 1899 ମସିହା ଡିସେମ୍ବର 26 ତାରିଖରେ ଗୋଟିଏ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଉଦ୍ଦମ ସିଂଙ୍କୁ ମାତ୍ର ଯେତେବେଳେ 2 ବର୍ଷ ହେଇଥିଲା, 1901 ମସିହାରେ ତାଙ୍କ ମାଆଙ୍କର ଦେହାନ୍ତ ଘଟିଥିଲା। ଆଉ ଦୁଃଖର ବିଷୟ, ଯେତେବେଳେ ଉଦ୍ଦମ ସିଂଙ୍କୁ ମାତ୍ର 8 ବର୍ଷ, ତାଙ୍କର ବାପାଙ୍କର ଦେହାନ୍ତ ଘଟିଥିଲା। ଜଣେ ବାପା ମା ଛେଉଣ୍ଡ ପିଲା ସମାଜରେ ବଞ୍ଚିବା କେତେ କଷ୍ଟ ଆମେ ସମସ୍ତେ ବୁଝିପାରୁଥିବା। ସେ ତାଙ୍କର ବଡ଼ ଭାଇଙ୍କ ସାଙ୍ଗରେ ମିଶି ଗୋଟିଏ ଅନାଥ ଆଶ୍ରମରେ ରହିବାକୁ ଆରମ୍ଭ କରିଥିଲେ ଏବଂ ଏଇଠି ତାଙ୍କର ପାଠପଢ଼ା ଚାଲିଥିଲା। 1919 ମସିହାରେ ଉଦ୍ଦମ ସିଂଙ୍କର ହାଇସ୍କୁଲ ପାଠପଢ଼ା ସରିଥିଲା ଏବଂ ସିଏ ଅନାଥ ଆଶ୍ରମ ଛାଡ଼ି ବାହାରକୁ ଆସିଥିଲେ, କିଛି ଛୋଟମୋଟ କାମ କରିବାକୁ ଆରମ୍ଭ କରିଥିଲେ। 1919 ମସିହା ଏପ୍ରିଲ 13 ତାରିଖରେ ଜାଲିଆନାବାଗ ଠାରେ ଗୋଟିଏ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା, ପାଖାପାଖି 20,000 ଭାରତୀୟ ସତ୍ୟାଗ୍ରହୀଙ୍କୁ ନେଇକି। ଇଂରେଜମାନେ ଗୋଟିଏ ନୂଆ ଆଇନ ପ୍ରଣୟନ କରିଥିଲେ, ରୋଟାଲ ଆକ୍ଟ, ଯାହାଫଳରେ ସେମାନଙ୍କର ମନ ଯାହାକୁ ହେବ ସେମାନେ ତାକୁ ଆରେଷ୍ଟ କରିପାରିବେ ଏବଂ ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଉଛନ୍ତି ସେମାନଙ୍କୁ ସେମାନେ ବିନା କୌଣସି ନୋଟିସରେ 2 ବର୍ଷ ପର୍ଯ୍ୟନ୍ତ ବନ୍ଦୀ କରିପାରିବେ। ଏ ଆଇନକୁ ବିରୋଧ କରି ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଚାଲିଥିଲା ଏବଂ ଜାଲିଆନାବାଗରେ ସର୍ବାଧିକ ଆନ୍ଦୋଳନକାରୀମାନେ ବସିଥିଲେ। ଏ ଖବର ତତ୍କାଳୀନ ଇଂରେଜଙ୍କର ଗଭର୍ଣ୍ଣର ଜେନେରାଲ ଡାୟରଙ୍କ ନିକଟରେ ପହଞ୍ଚିଥିଲା ଏବଂ ସିଏ ତାଙ୍କର ସୈନ୍ୟମାନଙ୍କୁ ଧରି ଜାଲିଆନାବାଗ ପଡ଼ିଆରେ ପହଞ୍ଚିଥିଲେ। ବନ୍ଧୁଗଣ, ଜାଲିଆନାବାଗ ପଡ଼ିଆ ଗୋଟେ ଏମିତି ପଡ଼ିଆ ଯେଉଁଠି ଚତୁଃପାର୍ଶ୍ୱ ସୁଉଚ୍ଚ ପାଚେରୀ ଦ୍ୱାରା ଆବଦ୍ଧ ଅଛି ଏବଂ ଆକୁ ପ୍ରବେଶ କରିବା ପାଇଁ ମାତ୍ର ଗୋଟିଏ ଦ୍ୱାର ଥିଲା। ଜେନେରାଲ ଡାୟର ପଡ଼ିଆ ପାଖରେ ଛିଡ଼ା ହେଇ ଆଖି ବୁଜା ଗୁଳି ଚାଳନା କରିବା ପାଇଁ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ପାଖାପାଖି 20 ମିନିଟ୍ ଧରି ଇଂରେଜମାନଙ୍କର ଗୁଳିର ଶବ୍ଦ ବନ୍ଦ ହେଇନଥିଲା। ଟଳି ପଡ଼ିଥିଲେ ଆବାଳ ବୃଦ୍ଧ ବନିତା, ମହିଳା, ଶିଶୁ, ବୃଦ୍ଧ, ଯୁବକ, ଏଥିରୁ କେହି ତ୍ରାହି ପାଇନଥିଲେ। ଗୋଟିଏ ଦ୍ୱାର, ସେ ଦ୍ୱାର ପାଇଁ ପାର କରିବା ପାଇଁ ଯଦି କିଏ ଚେଷ୍ଟା କରୁଥିଲା, ଜେନେରାଲ ଡାୟର ତୋପ ରଖି ତାକୁ ଉଡ଼େଇ ଦେଉଥିଲା। ସମସ୍ତଙ୍କ ମଧ୍ୟରେ ହାହାକାର ଛୁଟିଥିଲା ବଞ୍ଚିବା ପାଇଁ। ଗୁଳି ଦ୍ୱାରା ମରୁଥିଲେ ଯେତିକି, ଚକଟା ଚକଡ଼ି ଭିଡ଼ା ଭିଡ଼ିରେ ତାଠୁ ଅଧିକା ଲୋକ ମରିଥିଲେ। ଛୋଟ କୂଅଟିଏ ଥିଲା, ଲୋକମାନେ ଭାବିଥିଲେ ସେ କୂଅକୁ ଡେଇଁ ନିଜର ଜୀବନ ରକ୍ଷା କରିବେ, ପରନ୍ତୁ ସେ ଦୁଃଖର ବିଷୟ, କୂଅଟି ମଧ୍ୟ ଶବରେ ଫୁଲ ହେଇଯାଇଥିଲା। ଭିଜି ଯାଇଥିଲା ଭାରତୀୟ ସତ୍ୟାଗ୍ରହୀଙ୍କର ରକ୍ତରେ ସେଦିନ ଜାଲିଆନାବାଗର ପଡ଼ିଆ। ବନ୍ଧୁଗଣ, ସୌଭାଗ୍ୟବଶତଃ ସେଦିନ ଉଦ୍ଦମ ସିଂ ବଞ୍ଚି ଯାଇଥିଲେ ସେଇ ନରସଂହାରରୁ, ପରନ୍ତୁ ସଂକଳ୍ପ ନେଇଥିଲେ ଯିଏ ଭାରତ ମାତାକୁ ରକ୍ତ ରଞ୍ଜିତ କରିଥିବା ସେ ଜେନେରାଲ ଡାୟରକୁ ତାର ଉଚିତ ଜବାବ ଦେବା ପାଇଁ। ଜେନେରାଲ ଡାୟର ଯିଏ ଭାରତୀୟଙ୍କୁ ପୋକ ମାଛି ପରି ହତ୍ୟା କରିଥିଲା, ତାକୁ ତାର ଦେଶରେ ସିଏ ତାର ଜବାବ ଦେବେ। ସଂକଳ୍ପ ନେଇ ଆଗେଇ ଚାଲିଥିଲେ ଉଦ୍ଦମ ସିଂ। 1924 ମସିହାରେ ସିଏ ଭଗତ ସିଂ, ଯିଏ ସେ ସମୟର ଜଣେ ଆଇକନିକ୍ ୟୁଥ୍ ଲିଡର ଥିଲେ, ଜଣେ ରିଭଲ୍ୟୁସନାରୀ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ଗଦର ଟିମ୍ରେ ଉଦ୍ଦମ ସିଂ ଯୋଗ ଦେଲେ। ଏହା ସହିତ ଛୋଟ ମୋଟ କାମ କରି କିଛି ଅର୍ଥ ଯୋଗାଡ଼ କରୁଥିଲେ, ଯାହାଫଳରେ କି କିଛି ଅସ୍ତ୍ରଶସ୍ତ୍ର କିଣାଯାଇପାରିବ ଏବଂ ଇଂରେଜମାନଙ୍କ ସହିତ ଲଢ଼ି ହେଇପାରିବ। ବନ୍ଧୁଗଣ, ତାଙ୍କର ପରିଶ୍ରମ, ତାଙ୍କର ପରାକାଷ୍ଠା ଏବଂ ତାଙ୍କର ଯେଉଁ ମାତୃଭୂମି ପ୍ରତି ଯେଉଁ ଭଲ ପାଇବା ଥିଲା, ଆମେ ସମସ୍ତେ ଆଜି ମଧ୍ୟ ତାକୁ ଅନୁକରଣ କରିବାର ଆବଶ୍ୟକତା ଅଛି।
ବନ୍ଧୁଗଣ, ଏହି ସମୟରେ ଉଧମ ସିଂ ବିଭିନ୍ନ ଦେଶ ବୁଲି ତାଙ୍କ ଗଦର ଟିମ୍ ପାଇଁ ସମର୍ଥନ ଯୋଗାଡ଼ କରିବା ସହିତ ଅର୍ଥ ଯୋଗାଡ଼ କରୁଥିଲେ। ଏମିତି ବି ହେଇଛି, 5 ବର୍ଷ ପାଇଁ ସେ ଜେଲରେ ରହିଛନ୍ତି, କାରଣ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ରଖିବା ବିଦେଶରେ ବେଆଇନ ଥିଲା ଏବଂ ସେ ଗୋଟିଏ ଦେଶରେ 5 ବର୍ଷ ଜେଲରେ ରହିଥିଲେ। 5 ବର୍ଷ ଜେଲରୁ ବାହାରିବା ପରେ ତାଙ୍କ ସଂକଳ୍ପ କେବେ ମଳିନ ପଡ଼ିନଥିଲା। 1934 ମସିହାରେ ସେ ଲଣ୍ଡନରେ ଯାଇ ପହଞ୍ଚିଥିଲେ ଏବଂ ଲଣ୍ଡନରେ ପହଞ୍ଚିବା ପରେ ସିଏ ସେଠି ଜେନେରାଲ ଡାୟରଙ୍କ ବିଷୟରେ ବିଭିନ୍ନ ତଥ୍ୟ ସଂଗ୍ରହ କରିବା ସହିତ ଜେନେରାଲ ଡାୟର କେଉଁ ସମୟରେ କେଉଁଠିକି ଯାଉଛନ୍ତି ଏବଂ କ'ଣ କରୁଛନ୍ତି, ସେ ବିଷୟରେ ସେ ଜାଣିବାକୁ ଚାହିଁଥିଲେ। ଏହି ସମୟରେ ସେ ଚାହିଁଥିଲେ ଜେନେରାଲ ଡାୟରକୁ ଆରାମସେ କେଉଁଠି ନା କେଉଁଠି ସେ ହତ୍ୟା କରିପାରିଥାନ୍ତେ, ପରନ୍ତୁ ତାଙ୍କ ମନରେ କିଛି ଅଲଗା ଧାରଣା ଥିଲା, କିଛି ଅଲଗା ଚିନ୍ତା ଥିଲା। ବନ୍ଧୁଗଣ, ଜେନେରାଲ ଡାୟରକୁ ହତ୍ୟା କରିବା ପାଇଁ ସିଏ ଗୋଟେ ପିସ୍ତଲ, 6 ରାଉଣ୍ଡର ପିସ୍ତଲ ଗୋଟେ କିଣିଥିଲେ। ବହୁ ପ୍ରତୀକ୍ଷା, ପାଖାପାଖି 21 ବର୍ଷର ପ୍ରତୀକ୍ଷା ପରେ ଉଧମ ସିଂଙ୍କୁ ସେ ସୁଯୋଗ ମିଳିଥିଲା। 13 ମାର୍ଚ୍ଚ 1940 ମସିହାରେ ଜେନେରାଲ ଡାୟରଙ୍କର ସମ୍ମାନାର୍ଥେ କିଛି ଇଂଲଣ୍ଡର ଯୁବକ ତାଙ୍କୁ ସମ୍ମାନ କରିବା ପାଇଁ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଏବଂ ଉଧମ ସିଂ ସେଇ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ ତାଙ୍କର ପିସ୍ତଲ ସହିତ। ଗୋଟେ ବହି ଭିତରେ ପିସ୍ତଲ ଲୁଚେଇ ନେଇଥିଲେ। ଏଇ କାର୍ଯ୍ୟକ୍ରମର ମଝିରେ ଉଧମ ସିଂ ଉଠି ଯାଇଥିଲେ ସଭାସ୍ଥଳ ମଝିକୁ ଏବଂ ଜେନେରାଲ ଡାୟରକୁ ଗୁଳି କରି ହତ୍ୟା କରିଥିଲେ। ତାଙ୍କ ଛାତିକୁ ତିନିଟି ଗୁଳି ମାରି ତାଙ୍କ ମନ ଭିତରେ ଜଳୁଥିବା ନିଆଁକୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ନିଜକୁ ଆତ୍ମସମର୍ପଣ ମଧ୍ୟ କରିଥିଲେ। ସେଦିନ ଚାହିଁଥିଲେ ଉଧମ ସିଂ ଖସି ଯାଇପାରିଥାନ୍ତେ, ପରନ୍ତୁ ସେ ଏହା କରିନଥିଲେ। ତାଙ୍କ ମନରେ କିଛି ଭିନ୍ନ କରିବାର ଆଶା ଥିଲା। ଉଧମ ସିଂ ଆରେଷ୍ଟ ହେଲେ, କୋର୍ଟକୁ ଗଲେ। କୋର୍ଟ ତାଙ୍କୁ ପଚାରିଲା, ଆପଣ ଚାହିଁଥିଲେ ଖସି ଯାଇପାରିଥାନ୍ତେ, ଆପଣ କ'ଣ ପାଇଁ ଖସିଲେନି? ଉଧମ ସିଂଙ୍କର ଉତ୍ତର ଥିଲା, ଆଜି ମୁଁ ଫାଶୀ ପାଇପାରେ। ମୁଁ ଫାଶୀ ପାଇବା ପରେ ଏ ଫାଶୀର ଖବର ପାଇ ଲକ୍ଷ ଲକ୍ଷ ଯୁବକ, ଲକ୍ଷ ଲକ୍ଷ ମହିଳା, ଲକ୍ଷ ଲକ୍ଷ ବୃଦ୍ଧ ମଧ୍ୟ ଯୁବକ ସାଜି ଭାରତ ମାତାକୁ ଶିକୁଳି ମୁକ୍ତ କରିବା ପାଇଁ ଚେଷ୍ଟିତ ହେବେ। ଏ ଫାଶୀ ସେମାନଙ୍କ ମଧ୍ୟରେ କ୍ରାନ୍ତିର ନିଆଁ ଜାଳିଦେବ। ଏହା ସତ୍ୟ ହେଲା। ଆମେ ସମସ୍ତେ ଜାଣିଛନ୍ତି, 1947 ମସିହାରେ ଆମେ ସ୍ୱାଧୀନ ହେଲେ। ସେଦିନର ଏ କୋର୍ଟ କଥା ପରେ 31 ଜୁଲାଇ 1940 ମସିହାରେ ଆମର ବୀର ସନ୍ତାନ ଉଧମ ସିଂଙ୍କୁ ଲଣ୍ଡନର ଗୋଟିଏ ଜାଗାରେ ଫାଶୀ ଦିଆଗଲା ଏବଂ ଏ ଫାଶୀ ପରେ କେତେ ଯେ ଯୁବକ, କେତେ ଯେ ମହିଳା, କେତେ ଯେ ଆବାଳ ବୃଦ୍ଧ ବନିତା, ସମସ୍ତେ ଭାରତ ମାତାକୁ ଶିକୁଳି ମୁକ୍ତ କରିବା ପାଇଁ କରବଦ୍ଧ ସଂକଳ୍ପ ନେଇଥିଲେ। ତେଣୁ ସେମାନଙ୍କର ବଳିଦାନ ଆମ ସମସ୍ତଙ୍କୁ ଆଜି ଏ ଭାରତବର୍ଷରେ ମୁକ୍ତ ଭାବରେ ଜୀଇଁବାର ସୁଯୋଗ ଦେଇଛି। ପରନ୍ତୁ ଆଜି ଆମର ବହୁତ ଯୁବକ, ସେମାନଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ ପାଲଟିଛି ଲେନିନ୍, ଷ୍ଟେଲିନ୍ କିମ୍ବା କହ୍ନେୟା କୁମାର ଭଳି ଆଣ୍ଟି ସୋସିଆଲ ମାନେ। ବନ୍ଧୁଗଣ, ଏମିତି ବହୁତ ଯୁବକ ଅଛନ୍ତି ଯିଏ ଭାରତ ମାତା ବିରୁଦ୍ଧରେ ମଧ୍ୟ କାମ କରୁଛନ୍ତି। ପରନ୍ତୁ ଆମକୁ ଥରେ ଭାବିବାର ଅଛି, ଯେଉଁମାନେ ବଳିଦାନ ଦେଇ ଏ ଦେଶକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିଛନ୍ତି, ସେମାନଙ୍କ ବଳିଦାନ ପାଇଁ ଆମକୁ ଦେଶ ପାଇଁ କିଛି କାମ କରିବାର ଅଛି, ଦେଶ ପାଇଁ ଜୀଇଁବାର ଅଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଏହା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଉଧମ ସିଂଙ୍କର ପରିଚୟକୁ ଜନ ଜନ ସହିତ ପରିଚୟ କରିବା ପାଇଁ ଚେଷ୍ଟିତ କରନ୍ତୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।